ନା ଟିକେ କୁହନ୍ତୁ ଆଗ।
ମୋ ନାଁ ଜୟ ଜଗନ୍ନାଥ, ମୋ ନାଁ ବିଦ୍ୟାଧର ସାହୁ, ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଗ୍ରାମ।
ଅନୁଭୂତି କାର୍ଯ୍ୟକ୍ରମ କେବଳ ତ ଅନୁଭୂତି। ଆଉ କ'ଣ ହେଲା ଆପଣଙ୍କର?
ଆଜ୍ଞା, 2004 ମସିହା କଥା। ଆଉ ହଠାତ୍ ଆମ ସ୍ତ୍ରୀର ଦେହ ଅସୁସ୍ଥ ହେଇଗଲା। 3 ମାସ ଖଣ୍ଡେ ଆମର ମାସିକ ତାର ବନ୍ଦ ହେଇଗଲା। ଆମେ ଭାବିଲୁ ପିଲାପିଲି ହେବ ବୋଲି। ଦେଖିଲା ତ ହଠାତ୍ ବ୍ଲିଡ଼ିଂ ଆରମ୍ଭ ହେଇଗଲା। ତାକୁ ଆମର ଜଟଣୀ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ ଆମର ପଣ୍ଡା ନର୍ସିଂହୋମରେ ଆମେ କଲୁ। ସନ୍ତୋଷ ଦାସ ଥାନ୍ତି ଗାଇନିଂ ସ୍ପେଶାଲିଷ୍ଟ। ଯେତେବେଳେ ଚେକ୍ କରିବାକୁ ଗଲେ, ସେ କହିଲେ, ଆଜ୍ଞା, ହଠାତ୍ ଚେକ୍ ହେଇପାରିବନି, ଆଉ ଭୁବନେଶ୍ୱରରୁ ଡକ୍ଟର ଆଇଲେ ଚେକ୍ ହେବ। ମୁଁ ସେଠୁ କହିଲି, ସାର୍, କ'ଣ ହେବ? ନା, ଅଲ୍ଟ୍ରାସାଉଣ୍ଡ ହେବ। ସେଠୁ ଆମର ଭୁବନେଶ୍ୱର ଡକ୍ଟର ଆଇଲେ, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଇଥିଲେ ଆଜ୍ଞା ପିଲାପିଲି ହେବ କ'ଣ? ସିଏ ଦେଖିଲା ସେ 4.5 କିଲୋ ଟ୍ୟୁମର୍। ସେଠୁ ମୋତେ କହିଲେ, ଆମ ଘର କ୍ଲିନିକ୍ ତୁ ଆସେ, ଆଉ ତୁମ ନାଁ କ'ଣ? ମୁଁ ନାଁ ପଚାରିଲେ, କହିଲେ, କ'ଣ କାମ କରୁଛ? ମୁଁ କହିଲି, ଆଜ୍ଞା, ଡାଲି ମିଲି ଗୋଟେ ମୂଲ ଲାଗୁଛି। ନା, ତୁ ପାରିବୁନି। ଯେତେବେଳେ ଏଇ କଥା କହିଲେ, ମୁଁ ଆଖିରୁ ଟିକେ ଭାରି କାନ୍ଦି ଦେଇଥିଲି। ମୁଁ ଜଗନ୍ନାଥ ସେଠି ସ୍ମରଣ କରିଥିଲି, ପ୍ରଭୁ, 4.5 କିଲୋ ଟ୍ୟୁମର୍ ମୁଁ କେମିତି ଅପରେସନ୍ କରିବି? ସେତିକିବେଳେ ସିଏ ମୋର ଗୋଟେ ସାଙ୍ଗ ଥିଲା, ଆମେ ସାଇକେଲରେ ତାକୁ ମୋ ସ୍ତ୍ରୀ ବସେଇକି ନେଇକି ଯାଉଛି। ହଠାତ୍ ବାଟରେ ଦେଖିଲା, କହିଲା, ଆରେ କ'ଣ ହେଇଛି, କାହିଁକି କାନ୍ଦୁଛୁ କାହିଁକି? ମୁଁ ସେଠୁ କହିଲା, ତୋ ସ୍ତ୍ରୀକି ଛାଡ଼ିକି ଆ। ମୁଁ ସେଠୁ ଛାଡ଼ିକି ଆସିଲି। କହିଲା, ମୁଁ କହିଲି, ଆରେ କ'ଣ ହେଇଛି? ମୁଁ କହିଲି, ଏମିତି ଏମିତି ଘଟଣା। ନା, ଇଏ ଗୋଟେ କଥା। ଏମିତି ସାର୍ ବଳ ଦେଇଥିଲା ମୋତେ ସିଏ ଜଗନ୍ନାଥ ରୂପରେ। ତା ନାଁ ଲୁଲୁ, ମୋର ସାଙ୍ଗ ସିଏ। ଆଉ କହିଲା, ହାଇଟେକ୍ ମେଡ଼ିକାଲ ନୂଆ ନୂଆ ହେଉଥାଏ, ସେଇଠି ଅପରେସନ୍ କଲୁ ଆଜ୍ଞା। ବହୁତ ପଇସା ଖର୍ଚ୍ଚ ହେଇଥିଲା ଆଉ 6ଟା ବ୍ଲଡ଼ ଲାଗିଥିଲା। ମୋ ସାଙ୍ଗମାନେ ସମସ୍ତେ 6ଟା ବ୍ଲଡ଼ ଦେଇଥିଲେ। 6 ନମ୍ବର ମେଡ଼ିକାଲ ଡିପୋଜିଟ୍ ହେଲା ବ୍ଲଡ଼। ଆଉ ମୁଁ ସେଇ ମେଡ଼ିକାଲ ଲବାଳିଆ କରିଥିଲି। ଆଉ ସେଇ ଜଗନ୍ନାଥ କୃପାରୁ 29 ଦିନ ଲାଗିଥିଲା ଆଜ୍ଞା। 29 ଦିନରେ ମେଡ଼ିକାଲ ହେଲା, 29 ଦିନ ପରେ ହେମୋଗ୍ଲୋବିନ୍ ହେଲା, ତାପରେ ଅପରେସନ୍ ହେଲା। 4.5 କିଲୋ ଟ୍ୟୁମର୍ ବାହାରିଲା। ଆଉ ସିଏ ବି ପରୀକ୍ଷା ହେବାକୁ ଗଲା। ଯାହା ହଉ, ଜଗନ୍ନାଥ କୃପାରୁ ବହୁତ ଭଲ ହେଇଗଲା।
ଏ ବଡ଼ ଅନୁଭୂତି, ବଡ଼ ବିପଦ। ଆଜି ତ କାନ୍ଦି ପକାଉଛନ୍ତି, ସେଦିନ ତ ଆପଣ ଆଉ ଅସମ୍ଭାଳ ହେଉଥିବେ।
ସେ 29 ଦିନ କଥା କହିବି ସାର୍, ଖାଇଲା ଛୋଟିଆ ପିଲା, ତା ମାମୁଁ ତାକୁ ଛାଡ଼ିକି ଛାଡ଼।
ନାଇଁ, ଛାଡ଼, ପ୍ରକୃତରେ ସେ ଆଉ କଥା ମନେ ପକାଇବନି। ଯେତିକି ମନେ ପକାଇଲେ ଭଲ। ଏ ସବୁ ପ୍ରଭୁଙ୍କ ପାଇଁ ଆପଣ ସୁରକ୍ଷିତ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
କୁହନି କୁହନି, ମୋ ବାପା ବହୁତ ପାଗଳା। ଆଉ ଆମର କ୍ୟାଲେଣ୍ଡର ତ ଘରେ ଦରକାର ନାହିଁ। ଆଉ ଜଗନ୍ନାଥ ଟିଭି ହେଲେ ତ ଆମ କ୍ୟାଲେଣ୍ଡର ଦରକାର ନାହିଁ। ସବୁଦିନ ଦେଖୁଛୁ, ସବୁଦିନ ତ ସବୁ ଜିନିଷ ଆପଣ କହୁଛନ୍ତି, ଆଉ କ'ଣ ଦେଖିବୁ ଆଜ୍ଞା? ଆଉ ଭଜନ ସାର୍।
ଭଲ କଥାଟିଏ କହିଲେ, କ୍ୟାଲେଣ୍ଡର ଆଉ ଦରକାର ନାହିଁ, କାହିଁକିନା କେଉଁଦିନ କ'ଣ ଜୟ ଜଗନ୍ନାଥ ଟିଭିର ସବୁ ଆପଣ ଜାଣିପାରୁଛନ୍ତି। ଏତେ ଅନୁଭୂତି କହିଲେ, ଏତେ ଭକ୍ତ ଆସନ୍ତି, ଗୋଟେ ନୂଆ କଥାଟେ ଆପଣ କହିଲେ, କ୍ୟାଲେଣ୍ଡର ଲିଭିଯିବ।
ଆମର ତ କ୍ୟାଲେଣ୍ଡର କିଣା ହେଉନାହିଁ। ସବୁ ତ ସବୁଦିନ ତ ଦେଖିଲୁ ଅନୁଭୂତି, ସବୁଦିନ ତ ଆପଣମାନେ ଦେଖିଲୁ ଭଜନ ସହିତ ଭଜନ ସାର୍ ଆସିବେ, ରାଶି ଫଳଠୁ ଆରମ୍ଭ କରି ସବୁ କଥା କହିଲେ। ଆଉ କ'ଣ କ୍ୟାଲେଣ୍ଡର ରଖିବୁ ଆଜ୍ଞା? କ୍ୟାଲେଣ୍ଡର କିଛି ଦରକାର ନାହିଁ।
ଆଉ ଯାହା ଅଛି ରହିବ, ବାସ୍ତୁ କଥା ବି କହିଦେବା, ଯେଉଁଟା ଅଭାବ ଅଛି କହିଦେବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।